ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା କୁଡୁମୀ ସମ୍ପ୍ରଦାୟର କରମ ପୂଜା ବା କରମ ଉତ୍ସବ ରାଇରଙ୍ଗପୁର ଦୁବଲାବଡ଼ା ଗାଁରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି କରମ ପର୍ବ 7 ଦିନ ଧରି ରୀତିନୀତି ଅନୁସାରେ ସମାପନ ହୋଇଯାଇଛି। ଆସନ୍ତୁ ଜାଣିବା କରମ ପୂଜା ବା କରମ ଉତ୍ସବ କ'ଣ। ଏହି କରମ ପୂଜା ଭାଦ୍ରବ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ କରମ ଉତ୍ସବ ପାଳିତ ହୋଇଥାଏ। କରମ ପୂଜା ବିଶେଷ ଭାବରେ 7, 5, 3 ଦିନ ଆଜି ଆଦି ପୂର୍ବରୁ ଜାୱା ଉଠାନ କର୍ମବିଧି ରହିଛି। କରମ ପୂଜା ପ୍ରାରମ୍ଭରେ ଏହି ଜାୱାକୁ କୁମାରୀ କନ୍ୟାମାନଙ୍କ ଦ୍ୱାରା ନଦୀ, ପୋଖରୀ, ଜଳାଶୟ ସ୍ଥାନରୁ ନୀତି ନିୟମ ବିଧି ଅନୁସାରେ ମାଦଳର ତାଳେ ତାଳେ ଜାୱା ଉଠାଣ କର୍ମ କରାଯାଇଥାଏ। ଜାୱା ଉଠାଣ କର୍ମରେ କୁମାରୀ କନ୍ୟାମାନେ ଜଳାଶୟରୁ ବାଲି, ଧାନ କ୍ଷେତରୁ ଧାନ, ଏଭଳି 7 ପ୍ରକାର ଶସ୍ୟକୁ ସଂଗ୍ରହ କରି ନୂତନ ପାଳ ବା ଟୁକେଇରେ ଗଚ୍ଛିତ କରି ରଖନ୍ତି। ଏହା 7 ପ୍ରକାର ଶସ୍ୟ ମଞ୍ଜିକୁ ବପନ କରି ଅଙ୍କୁରୋଦ୍ଗମ କରାଯାଉଥିବା ପଦ୍ଧତିକୁ ଜାୱା କୁହାଯାଏ। ଜାୱା ଉଠାଇବା ଦିନଠାରୁ କରମ ପୂଜା ଦିନ ପର୍ଯ୍ୟନ୍ତ କୁମାରୀ କର୍ମତୀ କନ୍ୟାମାନେ 11 ଗୋଟି ବିଧି ପାଳନ କରିଥାନ୍ତି, ଯାହାଦ୍ୱାରା କି ଭବିଷ୍ୟତରେ ମାତୃତ୍ୱର ଶିକ୍ଷା ଲାଭ କରିଥାନ୍ତି। କରମ ଏକାଦଶୀ ଦିନ ବିଧି ମୁତାବକ ଦେହୁରୀଙ୍କ ଆଦେଶରେ କରମ ଗଛ ମୂଳେ କରମ ଦେବତାଙ୍କୁ ଉପାସନା କରି କରମ ଗଛର ଦୁଇଟି କରମ ଡାଳକୁ କାଟି ଆଖଡ଼ାରେ ସ୍ଥାପନ କରାଯାଇଥାଏ। କରମ ଡାଳ ସ୍ଥାପନ ପରେ କୁମାରୀ କର୍ମତୀମାନେ ଜାୱା ଡାଲାକୁ ରଖିଥାନ୍ତି। ଦେହୁରୀ ନିର୍ଦ୍ଦେଶରେ ପୂଜାବିଧି ଆରମ୍ଭ ହୋଇଥାଏ। ପୂଜା ସମାପନ ପରେ ବିଧି ମୁତାବକ କରମୁ ଓ ଧର୍ମୁ ଦୁଇ ଭାଇଙ୍କ କାହାଣୀ କରମ ଆଖଡ଼ା ବଖାଣି ଯାଇଥାଏ। ଦେଉରୀଙ୍କ କାହାଣୀ ବଖାଣ ସରିବା ପରେ ପୂଜା ସମାପନ ହୋଇଥାଏ। ସମାପନ ପରେ ଯାହା ଆଖଡ଼ାରେ ପ୍ରସାଦ ହୋଇଥାଏ, ତାହାକୁ ସମସ୍ତେ ଗ୍ରହଣ କରିଥାନ୍ତି। ପ୍ରସାଦ ସେବନ ପରେ ମାଦଳର ତାଳେ ତାଳେ କରମ ଗୀତ ଗାଇ ପୁରୁଷ ମହିଳାମାନେ ହାତ ଧରାଧରି ହୋଇ କରମ ନୃତ୍ୟରେ ରାତି ସାରା ମଜିଥାନ୍ତି। ଏହି କରମ ପୂଜା କରିବା ଦ୍ୱାରା କୁଡୁମୀ ସମ୍ପ୍ରଦାୟର ସୁଖ ଶାନ୍ତି ଫେରିଆସେ ଓ ସ୍ୱାସ୍ଥ୍ୟ ହେଉ କି ଶସ୍ୟ ହେଉ, ଘରେ ଘରେ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହୁଏ, ଧନ ଧାନ୍ୟ ପରିପୂର୍ଣ୍ଣ ହୋଇଥାଏ ବୋଲି କୁଡୁମୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ବିଶ୍ୱାସ କରନ୍ତି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଭାପତି ନିରଞ୍ଜନ ମହାନ୍ତ, ଉପସଭାପତି ମନମୋହନ ମହାନ୍ତ, ଜଗବନ୍ଧୁ ମହାନ୍ତ, କାର୍ଯ୍ୟକାରୀ ସଭାପତି ଜନ୍ମଜୟ ମହାନ୍ତ, ସମ୍ପାଦକ ବନମାଳୀ ମହାନ୍ତ, ସହ ସମ୍ପାଦକ ଆଶିଷ ମହାନ୍ତ, କୋଷାଧ୍ୟକ୍ଷ ହରମୋହନ ମହାନ୍ତ, ରାଜମୋହନ ମହାନ୍ତ, ସଂଯୋଜକ ନିର୍ମଳ ମହାନ୍ତ, ଉପଦେଷ୍ଟା ଉପେନ୍ଦ୍ର ମହାନ୍ତ, ଭାଗବତ ମହାନ୍ତ, ପରେଶ ମହାନ୍ତ, ରାମେଶ୍ୱର ମହାନ୍ତ, ଟିକାୟତ ମହାନ୍ତ, ପରମେଶ୍ୱର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଦେଶକରମ୍ ବାମନଘାଟୀ କମିଟିର କର୍ମକର୍ତ୍ତା ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ରବୀନ୍ଦ୍ରନାଥ ମହାନ୍ତ, ଘର ହେଉଛି କୁମଡ଼ାସଡ଼। ଆଜିକୁ 4 ବର୍ଷ ହେଲା ଏଇ ଦୁବଲାଗଡ଼ା କରମ ପଡ଼ିଆରେ କର୍ମୁ ଆଉ ଧର୍ମୁର କହାଣୀ ବିଷୟରେ କାହାଣୀ ମୁଁ କହୁଛି। ପ୍ରତ୍ୟେକ ବର୍ଷ କାହାଣୀ କହେ ଏବଂ ଏଇ କାହାଣୀ ମାଧ୍ୟମରେ କର୍ମୁ ଧର୍ମଙ୍କର ବିଷୟରେ ଆମେ ଆଲୋଚନା କରେ। କର୍ମୁ କିପରି ସେ ଅନ୍ୟାୟ କରିଥିଲା, ତାର ଫଳ କିପରି ସେ ଭୋଗ କରିଥିଲା, ସେ କିପରି କଷ୍ଟ ସହ୍ୟ କରି ମଧ୍ୟ ସେ ନିଜ କରମ ଡାଳକୁ ପୁଣି ପୁନର୍ବାର ସ୍ଥାପିତ କରିଛି, ତା ବିଷୟରେ ମୁଁ ଏଠାରେ ଆଲୋଚନା କରେ। ଧର୍ମୁ ଜଣେ ନିରୀହ ଲୋକ ଥିଲେ। ସେ ବଡ଼ ଭାଇକୁ ସେ କେବେ ପ୍ରତିବାଦ କରିନଥିଲା। ତେଣୁ ସେ ଖୁସି ରହିଥିଲା, ଶାନ୍ତିରେ ରହିଥିଲା। କିନ୍ତୁ କର୍ମୁ ଅନ୍ୟାୟ କରିଥିବା ଯୋଗୁଁ ସେ କଷ୍ଟ ଭୋଗ କରିଥିଲା। ଏଇଠି ଏହାରି ମାଧ୍ୟମରେ ପୁଣି ଏ ଯେଉଁ କାହାଣୀ ମାଧ୍ୟମରେ ପୁଣି ପ୍ରତିପାଦନ କରାଯାଇଛି ଯେ କିପରି ଅନ୍ୟାୟ କରିଥିଲେ ସେମାନେ, ତାଙ୍କର କିପରି ଫଳ ଭୋଗ କରିଛନ୍ତି, ମାନେ ଚୂଡ଼ାକୁଟା ବୁଢ଼ୀ ସେ କିପରି କଷ୍ଟ ଭୋଗ କରିଛି, ତାର ମଧ୍ୟ ଏଇଟା ନିରାକରଣ ପଦ୍ଧତି ଏଇଠି ଆଲୋଚନା କରାଯାଇଛି। ମୁଁ ଆଉ କିଛି କହୁନାହିଁ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।